ହ୍ୟାଲୋ ଏଭ୍ରିୱାନ୍, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶାର ପୁଣି ଗୋଟିଏ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଆସିଛି ବର୍ତ୍ତମାନ ଆମର କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, କାହିଁକି ନା ବଢ଼ିବାକୁ ଯାଉଛି ମହଙ୍ଗା ଭତ୍ତା। ତାହେଲେ ଯିବା ଆମେ ସମ୍ପୂର୍ଣ୍ଣ ଖବରକୁ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଆମେ ସେୟାର କରିବା। ଆଉ ପ୍ରତିଦିନ ଏଇଭଳି ଖବର ଭିତ୍ତିକ ହଉ କିମ୍ବା ନିଯୁକ୍ତି ଭିତ୍ତିକ ହଉ ଭିଡ଼ିଓ ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆମର ହେଡ଼ଲାଇନରେ ରହିଛି କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍, ନୂଆ ପେ କମିଶନ ଲାଗୁ ହେବା ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ଏବେ ଦେଖିବା ଆମର ସମ୍ପୂର୍ଣ୍ଣ ଖବର। ତ ସମ୍ପୂର୍ଣ୍ଣ ଖବର ଅନୁସାରେ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବଜାରରେ ଖାଦ୍ୟ ସାମଗ୍ରୀ କ୍ରମାଗତ ଭାବରେ ମହଙ୍ଗା ହେଉଛି। ଯେହେତୁ ଅଷ୍ଟମ ବେତନ କମିଶନର ସୁପାରିଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, କର୍ମଚାରୀମାନେ ସପ୍ତମ ବେତନ କମିଶନ ଅଧୀନରେ ଡିଏ ଲାଭ ପାଇବା ଜାରି ରଖିବେ ଏବଂ ଖୁବ୍ ଶୀଘ୍ର ଏକ ନୂଆ ବୃଦ୍ଧି ଦେଖାଯାଇପାରେ। ତା ସହିତ ଆମର ରହିଛି ସମସ୍ତଙ୍କର ନଜର ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଦୁଇଟି ପ୍ରମୁଖ ଅପଡେଟ୍ ଉପରେ ରହିଛି। ପ୍ରଥମଟି ହେଉଛି ଅଷ୍ଟମ ବେତନ କମିଶନର ପ୍ରଗତି ଏବଂ ଦ୍ୱିତୀୟଟି ହେଉଛି ଆଗାମୀ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିର ଘୋଷଣା। ତେବେ ଯେହେତୁ ଅଷ୍ଟମ ବେତନ କମିଶନ ବର୍ତ୍ତମାନ ପରାମର୍ଶ ପର୍ଯ୍ୟାୟରେ ଅଛି, ବର୍ତ୍ତମାନର ସପ୍ତମ ବେତନ କମିଶନ ଅଧୀନରେ ଥିବା କର୍ମଚାରୀମାନେ ଖୁବ୍ ଶୀଘ୍ର ଡିଏ ବୃଦ୍ଧି ପାଇପାରନ୍ତି। ତେବେ ଆସନ୍ତୁ ଏପର୍ଯ୍ୟନ୍ତ ପାଞ୍ଚଟି ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଜାଣିବା, ଯାହା ଆପଣଙ୍କ ଦରମା ଏବଂ ପେନ୍ସନକୁ ସିଧାସଳଖ ଭାବରେ ପ୍ରଭାବିତ କରିବ। ତ ପ୍ରଥମଟି ହେଉଛି କାହିଁକି ଆମର ଏଇ ଯେଉଁ ଡିଏ ବୃଦ୍ଧି ବିଷୟରେ ଆଲୋଚନା କରାଯାଉଛି, ତା ଉପରେ ଆମେ ନଜର ପକାଇବା। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇ ମାସରେ ମହଙ୍ଗା ଭତ୍ତା ବା ଡିଏ ସଂଶୋଧନ କରନ୍ତି। ଯେହେତୁ ବର୍ତ୍ତମାନ ଆମର ଜୁଲାଇ ମାସ, ତେଣୁ ବର୍ତ୍ତମାନ ଆମର ଡିଏ ଉପରେ ଚର୍ଚ୍ଚା ଚାଲିଛି। ଏହା ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚର ପ୍ରଭାବକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ଏହି ସଂଶୋଧନ ଗୁଡ଼ିକ ପୂର୍ବ 12 ମାସର ହାରାହାରି ଉପଭୋକ୍ତା ମୂଲ୍ୟ ସୂଚକ ବା CPIIW ତଥ୍ୟ ଉପରେ ଆଧାରିତ। ଠିକ୍ ସେହିଭଳି ଅଷ୍ଟମ ବେତନ କମିଶନର ସୁପାରିଶ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ କର୍ମଚାରୀମାନେ ସପ୍ତମ ବେତନ କମିଶନ ଅଧୀନରେ ହିଁ ଡିଏ ଲାଭ ପାଇବା ଜାରି ରଖିବେ। ସାମ୍ପ୍ରତିକ ମୁଦ୍ରାସ୍ଫୀତି ତଥ୍ୟ ଏହା ସୂଚାଇଥିବାରୁ 2026 ଜୁଲାଇ ଡିଏ ବୃଦ୍ଧି ସମ୍ପର୍କରେ ଆଶା ବର୍ତ୍ତମାନ ବୃଦ୍ଧି ପାଇଛି। ଦ୍ୱିତୀୟତଃ, ଆମର ପରିସଂଖ୍ୟାନ ଏବଂ କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ବା MoSPI ଦ୍ୱାରା ପ୍ରକାଶିତ ଖୁଚୁରା ମୁଦ୍ରାସ୍ଫୀତି ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଖାଦ୍ୟ ଏବଂ ପାନୀୟ ମୂଲ୍ୟ ନିରନ୍ତର ବୃଦ୍ଧି ପାଉଛି। ଏପ୍ରିଲ 2026 ତୁଳନାରେ ମେ 2026ରେ ଖୁଚୁରା ମୁଦ୍ରାସ୍ଫୀତି ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି। ଯେହେତୁ ଖାଦ୍ୟ ମୁଦ୍ରାସ୍ଫୀତିରେ ଏହି ବୃଦ୍ଧି ଚାଲିଛି, ସରକାର ଖୁବ୍ ଶୀଘ୍ର ନୂଆ ଡିଏ ବୃଦ୍ଧି କରି କର୍ମଚାରୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିପାରନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଉଛି। ତଥାପି ଅନ୍ତିମ All India Consumer Price Index ବା AICPIIW ତଥ୍ୟ ଏବଂ କ୍ୟାବିନେଟ୍ ଅନୁମୋଦନ ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ତୃତୀୟତଃ ଯଦି ଆମେ ଆଲୋଚନା କରିବା, ତାହେଲେ ଗତ ସମୀକ୍ଷା ପରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ବର୍ତ୍ତମାନ ସେମାନଙ୍କର ମୂଳ ଦରମାର 58% ଡିଏ ପାଉଛନ୍ତି। ବର୍ତ୍ତମାନର ମୁଦ୍ରାସ୍ଫୀତି ଧାରା ଏବଂ ବିଶେଷଜ୍ଞଙ୍କର ଆକଳନ ଆଧାରରେ ଏହି ବର୍ଷର ଡିଏ 2%ରୁ 3% ବୃଦ୍ଧି ପାଇପାରେ। ଯଦି ଏହା ହୁଏ, ତେବେ କର୍ମଚାରୀମାନଙ୍କ ପାଇଁ ମୋଟ ଡିଏ 60% କିମ୍ବା 61%କୁ ବୃଦ୍ଧି ପାଇଯାଇପାରେ। ନେକ୍ସଟ ଆମର ରହିଲା କ'ଣ ନା, ଚତୁର୍ଥ କୋଣରୁ ଯଦି ଆମେ ଆଲୋଚନା କରିବା, ତାହେଲେ ଅଷ୍ଟମ ବେତନ କମିଶନରୁ କର୍ମଚାରୀ ସଂଘଗୁଡ଼ିକ ଦାବି କ'ଣ କରୁଛନ୍ତି ସେ ବିଷୟରେ ଦେଖିଲେ ଆମେ ଆହୁରି ସ୍ପଷ୍ଟ ଭାବରେ ଜାଣିପାରିବା। ଗତ କିଛି ମାସ ଧରି ବିଭିନ୍ନ କର୍ମଚାରୀ ସଂଗଠନ ଏବଂ ୟୁନିୟନ ଗୁଡ଼ିକ ଅଷ୍ଟମ ବେତନ କମିଶନ ସମ୍ମୁଖରେ ସେମାନଙ୍କର ପ୍ରମୁଖ ଦାବି ରଖିଛନ୍ତି। ଯେପରିକି ଆମର କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶ୍ରମିକ ମହାସଂଘ ଦାବି କରିଛନ୍ତି ଯେ ସର୍ବନିମ୍ନ ମୌଳିକ ଦରମା ବୃଦ୍ଧି, ଉତ୍ତମ ପେନ୍ସନ୍ ସୁବିଧା ଏବଂ ଭତ୍ତା ସମୀକ୍ଷା ପାଇଁ ଦାବି। ଠିକ୍ ସେମିତି ଆମର All India Defence Employees Federation କ'ଣ କହିଛନ୍ତି ନା, ଦରମା ଗଠନରେ ଉନ୍ନତି ଆଣିବା, ଦରମା ଅସଙ୍ଗତି ଦୂର କରିବା ଏବଂ ସେବା ସୁବିଧାରେ ଉନ୍ନତି ଆଣିବା ପାଇଁ ସେମାନେ ମଧ୍ୟ ଆବେଦନ କରିଛନ୍ତି। ଠିକ୍ ସେଇଭଳି ଆମର ଜାତୀୟ ମିଳିତ କାର୍ଯ୍ୟ ପରିଷଦ ବା NJCA ଦାବି କରିଛନ୍ତି ଯେ ଉତ୍ତମ ଫିଟମେଣ୍ଟ ଫ୍ୟାକ୍ଟର କାର୍ଯ୍ୟକାରୀ କରିବା, ଦରମା ବୈଷମ୍ୟ ଦୂର କରିବା ଏବଂ କର୍ମଚାରୀ ଅନୁକୂଳ ସଂସ୍କାର ପାଇଁ ସେମାନେ ଦାବି କରିଛନ୍ତି। ଠିକ୍ ସେଇଭଳି ଆମର କର୍ମଚାରୀ ସଂଗଠନ ଗୁଡ଼ିକ ମଧ୍ୟ କହିଛନ୍ତି ଯେ ପରବର୍ତ୍ତୀ ଦରମା ଗଠନ ନିଷ୍ପତ୍ତି ନେବା ସମୟରେ ବର୍ଦ୍ଧିତ ବଜାର ମୂଲ୍ୟ, କର୍ମଚାରୀମାନଙ୍କର ମନୋବଳ ଏବଂ ପରିବର୍ତ୍ତିତ ଜୀବନଯାପନ ଖର୍ଚ୍ଚକୁ ବିଚାରକୁ ନିଆଯିବା ଉଚିତ। କର୍ମଚାରୀ ସମସ୍ୟା ଏବଂ ଦରମା ସମ୍ପର୍କିତ ସମସ୍ୟା ଉପରେ ଆଲୋଚନା କରିବା ପାଇଁ କମିଶନ ନିକଟରେ ଜୁନ୍ 22, 23, 2026ରେ ଉତ୍ତରପ୍ରଦେଶର ଲକ୍ଷ୍ନୌରେ ବୈଠକ କରିଥିଲେ। କମିଶନ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା 6, 7 ଜୁଲାଇ ଏବଂ ପଶ୍ଚିମବଙ୍ଗ 9, 10 ଜୁଲାଇରେ ବୈଠକ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନୂଆ ଦରମା ମାଟ୍ରିକ୍ସ, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ପେନ୍ସନ୍ ସଂସ୍କାରକୁ ଚୂଡ଼ାନ୍ତ କରିବାକୁ କିଛି ସମୟ ଲାଗିଯିବ। ତେଣୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକମାତ୍ର ତୁରନ୍ତ ଆଶ୍ୱସ୍ତି ହେବ ଜୁଲାଇରେ ଡିଏ ବୃଦ୍ଧି। ତେବେ ଅଷ୍ଟମ ବେତନ କମିଶନର କାର୍ଯ୍ୟକଳାପ ଏବଂ ସରକାରୀ ବିଜ୍ଞପ୍ତିଗୁଡ଼ିକୁ ଟ୍ରାକ୍ କରିବା ପାଇଁ ଆପଣ କମିଶନରଙ୍କ ସରକାରୀ ୱେବସାଇଟ୍ ପରିଦର୍ଶନ କରିପାରିବେ, ଯାହାକି ଆମର ରହିଛି 8cpc.gov.in। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଅନ୍ୟାନ୍ୟ ଡିଟେଲ୍ ଜାଣିପାରିବେ। ତାହେଲେ ଯିବା ବର୍ତ୍ତମାନ ଆମେ ଏ ଖବରକୁ ସମସ୍ତଙ୍କ ସହିତ ସେୟାର କରିବା ଏବଂ ପ୍ରତିଦିନ ଏଭଳି ଖବର ବା ନିଯୁକ୍ତି ପାଇବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.